ଅସୁରେଶ୍ୱର ବଜାରରେ ବୋମା ମାଡ଼। ସୁନା ଦୋକାନୀ ମାଲିକଙ୍କ ନିକଟରୁ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଘଟଣାରେ ଗୁରୁତର ଆହତ ହୋଇଛନ୍ତି ସୁନା ଦୋକାନୀ। ସାଧାରଣ ଜନତାଙ୍କ ପାଇଁ ଡକାୟତି ସ୍ପଟ ପାଲଟିଛି ଅସୁରେଶ୍ୱର ବଜାର। ବାରମ୍ବାର ଅସୁରେଶ୍ୱର ବଜାର ଛାତି ଉପରେ ଲୁଟ୍, ହତ୍ୟା, ଡକାୟତି ଘଟଣା ଲୋକଙ୍କୁ ଅସୁରକ୍ଷିତ କରିଦେଇଛି। ନିଶ୍ଚିନ୍ତକୋଇଲି ଥାନାଠାରୁ ଅସୁରେଶ୍ୱର ବଜାରର ଦୂରତ୍ୱ ପାଖାପାଖି 15 କିଲୋମିଟର ହୋଇଥିବାରୁ ଏହା ଦୁର୍ବୃତ୍ତଙ୍କ ନିମନ୍ତେ ଅପରାଧର ଆଡ୍ଡାସ୍ଥଳ ପାଲଟିଛି। ଅନେକ ଦିନରୁ ଅସୁରେଶ୍ୱର ଅଞ୍ଚଳରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ବ୍ୟବସାୟୀ ସଂଘ ଏବଂ ଅଞ୍ଚଳବାସୀ ଦାବି କରିଆସୁଥିଲେ ସୁଦ୍ଧା ଏଯାବତ୍ ତାହା ହୋଇପାରୁନଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ରହିଛି ମହାବୀର ଜୁଏଲର୍ସ। ଜୁଏଲର୍ସ ମାଲିକ ନିରଞ୍ଜନ ସାହୁ ନିଜ ସୁନା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ଅଳଙ୍କାର, ଲ୍ୟାପଟପ୍ ଓ ଦୋକାନ ଚାବି ନେଇ ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। 5 ଜଣ ଦୁର୍ବୃତ୍ତ ନିରଞ୍ଜନଙ୍କଠାରୁ ସୁନା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେବା ସହ ସିରିଏଲ ବୋମାମାଡ଼ କରି ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାରେ ନିରଞ୍ଜନ ଗଭୀର ଆହତ ହୋଇଛନ୍ତି। ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଲୁଟ୍ ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।